ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜି ଆମେ ଜାଣିବା ଯେ ବ୍ରହ୍ମାଙ୍କୁ ପୂଜା କରା ନଯିବାର କାରଣ କ'ଣ। ବ୍ରହ୍ମା ଜଗତରେ ପୂଜିତ ହେଉନାହାନ୍ତି। ତ୍ରିଦେବତାଙ୍କ ମଧ୍ୟରେ ଆପଣମାନେ ଦେଖିବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ଅଛନ୍ତି, ସ୍ଥାନିତ ହୋଇଛନ୍ତି। କିନ୍ତୁ ଯେଉଁ ବିଷ୍ଣୁଙ୍କର ପୂଜା ହେଉଛି ଏବଂ ଶିବଙ୍କର, ମହେଶ୍ୱରଙ୍କର ପୂଜା ହେଉଛି, କିନ୍ତୁ ବ୍ରହ୍ମା ସେ ତ୍ରିଦେବତାଙ୍କ ମଧ୍ୟରେ ସ୍ଥାନିତ ହୋଇଥିଲେ ମଧ୍ୟ ତାଙ୍କରି ପୂଜା କରାଯାଏ ନାହିଁ। ତେଣୁ ଆମେ ବ୍ରହ୍ମାଙ୍କୁ ଆମର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। ଆମର ହିନ୍ଦୁ ପୁରାଣରେ ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ବୋଲି ତାଙ୍କୁ ଉଲ୍ଲେଖ କରାଯାଇଛି। ତେବେ ବ୍ରହ୍ମାଙ୍କୁ ପୂଜା କରିବାର ଯେଉଁ ପରମ୍ପରାକୁ ହିନ୍ଦୁ ଧର୍ମରେ ପ୍ରାୟତଃ ନଥାଏ, ମାନେ ପ୍ରାୟ ଦେଖିବାକୁ ମିଳିନଥାଏ। ତେଣୁ ଆମର ବ୍ରହ୍ମାଙ୍କର ମନ୍ଦିରଟିଏ ଖୋଜିଲେ ମଧ୍ୟ ଆମେ ମିଳିବା ବହୁତ କଷ୍ଟକର। କେବଳ ଆମର ରାଜସ୍ଥାନର ପୁଷ୍କରରେ ବ୍ରହ୍ମାଙ୍କର ଏକମାତ୍ର ମନ୍ଦିର ରହିଛି। ଆଉ ଦକ୍ଷିଣ ଭାରତର ଯେଉଁ କୁମ୍ଭକୋଣମରେ ମଧ୍ୟ ଗୋଟିଏ ଛୋଟ ମନ୍ଦିର ରହିଛି, ସେଇଠି ବ୍ରହ୍ମାଙ୍କର ପୂଜା କରାଯାଏ। ସେଇଭଳି ଭାବରେ ଦେଶରେ ଯଦି ଦେଖିବା, ତାହେଲେ କାଁ ଭାଁ କେତୋଟି ସ୍ଥାନରେ ବ୍ରହ୍ମାଙ୍କର ମନ୍ଦିର ରହିଛି, ସେଠାରେ ବ୍ରହ୍ମାଙ୍କୁ ପୂଜା କରାଯାଏ। କିନ୍ତୁ ବ୍ରହ୍ମାଙ୍କୁ ପୂଜା କରାଯାଏ ନାହିଁ କାହିଁକି, ସେ ସମ୍ପର୍କରେ ଅନେକ ଆମର ଯଦି ଦେଖିବା ଅନେକ କାହାଣୀ କିମ୍ବଦନ୍ତୀ ମଧ୍ୟ ରହିଛି ଯେ ଅଜମୀରରେ ଯେଉଁ ବ୍ରହ୍ମା ଏକମାତ୍ର ଯାହାକି ତାଙ୍କର ମନ୍ଦିର ରହିଛି, ସେଠାରେ ପୂଜା କରାଯିବାର କ'ଣ କାରଣ କ'ଣ ନା, ଏଇ ଯେଉଁ ବ୍ରହ୍ମା ଥରେ କ'ଣ ନା ବ୍ରାହ୍ମଣ ବେଶରେ ସେ ସେଇଠାରେ ଥିଲେ, ତପସ୍ୟା କରୁଥିଲେ ଏବଂ ସେ କୁଶ ଶୁଖାଉଥିଲେ। କୁଶ ଶୁଖାଇବା ସମୟରେ ସେଇ କ'ଣ ହେଲା, ସେଇ ସମୟରେ ଗୋଟେ ନାଭି ଦୈତ୍ୟ ନାମକ ଏକ ଅସୁର ସେ କ'ଣ କଲା, ଏକ ବତ୍ସା ରୂପ ଧାରଣ କରି ସେଇ ଯେଉଁ ତାଙ୍କରି କୁଶ ଗୁଡ଼ିକୁ ସେ ଖାଇଗଲା। ଖାଇଯିବାରୁ ଇଏ ଯେଉଁ ବ୍ରହ୍ମା ସେ ବ୍ରାହ୍ମଣ ବେଶରେ ଅଛନ୍ତି, ସେ ସେଇଠି କ'ଣ କଲେ ନା ପଦ୍ମନାଡ଼ ଆଣିଲେ। ପଦ୍ମନାଡ଼ରେ ସେଇ ଯେଉଁ ବାଛୁରୀକୁ ବାଡ଼େଇବାରୁ ତାର ମୃତ୍ୟୁ ହୋଇଗଲା। ତେଣୁ ସେଇଠୁ ଯେତେବେଳେ ସେ ଗୋହତ୍ୟା କଲେ, ନାଭି ଦୈତ୍ୟ ହେଲେ ମଧ୍ୟ ସେ ଯେଉଁ ଗୋ ରୂପ ଧାରଣ କରିଛି, ମାନେ ଏକ ବାଛୁରୀ ରୂପ ଧାରଣ କରିଛି, ତେଣୁ ସେ ବତ୍ସାକୁ ବା ଗୋହତ୍ୟା କରିଥିବାରୁ ସେଠାରେ ବ୍ରାହ୍ମଣମାନେ ତାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ବ୍ରହ୍ମା ପ୍ରକୃତରେ ସେଇଥିପାଇଁ ସେ ବ୍ରହ୍ମା କୌଣସି ସ୍ଥାନରେ ସେ ପୂଜା ପାଆନ୍ତି ନାହିଁ, ଅପୂଜ୍ୟ ହୋଇକରି ସେ ରହିଲେ। କେବଳ ସେଇ ଯେଉଁ ଅଜମୀରର ସେଇ ସ୍ଥାନରେ ସେ କେବଳ ପୂଜା ପାଇବେ ବୋଲି ମଧ୍ୟ ସେଇ ଯେଉଁ ବ୍ରାହ୍ମଣମାନେ ତାଙ୍କୁ କହିଥିଲେ। ଏବଂ ସେଇଥିପାଇଁ ଯେଉଁ ବ୍ରହ୍ମା କେବଳ ଏ ଯେଉଁ ଅଜମୀରର ପୁଷ୍କର ଯେଉଁ ଅଜମୀରରେ ସେ ସେଇଠାରେ ହିଁ ପୂଜା ପାଆନ୍ତି। ତେଣୁ ବ୍ରହ୍ମାଙ୍କର ଅନେକ ମାନେ ଭୁଲ ମଧ୍ୟ ରହିଛି। ସେ ଭଗବାନଙ୍କୁ ମଧ୍ୟ ଚିହ୍ନି ପାରିନଥିଲେ। ଯେଉଁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ, ସେ ତ ମାନେ ପରମବ୍ରହ୍ମ ଭଗବାନ ବିଷ୍ଣୁ, ସେ ଯେତେବେଳେ ତାଙ୍କର ବାଲ୍ୟଲୀଳା କରୁଥିଲେ, ଗୋପାଳ ବାଳକମାନଙ୍କ ସହିତ ଗୋଚାରଣ କରୁଥିଲେ, ସେହି ସମୟରେ ବ୍ରହ୍ମାଙ୍କ ମନରେ ସନ୍ଦେହ ହୋଇଥିଲା ଯେ ଇଏ କ'ଣ ପ୍ରକୃତରେ ପରମବ୍ରହ୍ମ ଭଗବାନ? ତେଣୁ ସେ କ'ଣ କରିଥିଲେ, ମାୟା ବଳରେ ତାଙ୍କର ବତ୍ସା ଏବଂ ଗୋପ ବାଳକମାନଙ୍କୁ ସେ ଅପହରଣ କରି ନିଜର କମଣ୍ଡଳୁ ମଧ୍ୟରେ ସେ ବର୍ଷେ କାଳ ରଖିଦେଇଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯିଏକି ମାୟାଧର, ସେ ତାଙ୍କରି ବ୍ରହ୍ମାଙ୍କର ମନ କଥାକୁ ସେ ଜାଣିପାରି ସେ ନିଜର ମାୟାରେ, ନିଜ ମାୟା ବଳରେ ସେ ପୁଣି ମାନେ ବତ୍ସା ଏବଂ ସବୁ ଗୋପାଳମାନଙ୍କୁ ମଧ୍ୟ, ଗୋପାଳ ବାଳକମାନଙ୍କୁ ମଧ୍ୟ ସେ ସୃଷ୍ଟି କରି ତାଙ୍କ ସହିତ ତାଙ୍କର ବାଲ୍ୟଲୀଳା ସେ କରିବାକୁ ଲାଗିଲେ। ତେଣୁ ବ୍ରହ୍ମା ଯେତେବେଳେ ବର୍ଷେ ପରେ ଆସି ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ସେ ସେଇଭଳି ଭାବରେ ତାଙ୍କରି ସେ ଲୁଚେଇ ରଖିଥିବା ଯେଉଁ ବତ୍ସା ବାଳକମାନଙ୍କୁ ସେ ପୁଣି ମାନେ ସେଇଭଳି ଭାବରେ ସେମାନେ ଏଇଠାରେ ତାଙ୍କ ସହିତ ସେ ତାଙ୍କର ବାଲ୍ୟଲୀଳା କରୁଛନ୍ତି। ବ୍ରହ୍ମା ପୁଣି ଫେରିଯାଇ ନିଜର କମଣ୍ଡଳୁରେ ଦେଖିଲେ ସେଇ ବାଳକମାନେ ଅଛନ୍ତି। ତେଣୁ ସେ ମାନେ ବ୍ରହ୍ମା ଭଗବାନଙ୍କୁ ସେ ପରୀକ୍ଷା କରିବାକୁ ଆସି ନିଜେ ବିମୋହିତ ହୋଇପଡ଼ିଲେ ଏବଂ ଭଗବାନଙ୍କ ଠାରେ କ୍ଷମା ପ୍ରାର୍ଥନା କରିଥିଲେ। ତେଣୁ ଭଗବାନ ମଧ୍ୟ ତାଙ୍କୁ କ୍ଷମା ଦେଇଥିଲେ ସତ, କିନ୍ତୁ ତାଙ୍କର ପରମବ୍ରହ୍ମଙ୍କ ପ୍ରତି ଏଭଳି ଆଚରଣ କାରଣରୁ ବ୍ରହ୍ମା ଅପୂଜ୍ୟ ଦେବତା ହେବ ବୋଲି ତାଙ୍କୁ ମଧ୍ୟ ସେଇଠାରେ ଗୋଟେ ଅଭିଶାପ ମିଳିଥିଲା ବୋଲି କୁହାଯାଏ। ତେଣୁ ଆହୁରି ମଧ୍ୟ କାରଣ ରହିଛି ଯେ ବ୍ରହ୍ମା କ'ଣ କରିଥିଲେ ନା ନିଜେ ସୃଷ୍ଟି କରିଥିଲେ ଏକ ସନ୍ଧ୍ୟା ନାମକ ଏକ ନାରୀକୁ ସୃଷ୍ଟି କରିଥିଲେ, ବା କେତେକ ଶାସ୍ତ୍ରରେ ରହିଛି ଯେ ସରସ୍ୱତୀଙ୍କୁ ସେ ନିଜେ ସୃଷ୍ଟି କରିଥିଲେ। ଏବଂ ତାପରେ ସୃଷ୍ଟି ରଚନା ପାଇଁ ତାଙ୍କୁ ସହାୟତା କରିବା ପାଇଁ ସେ ନିଜର ସେଇ ଯେଉଁ କନ୍ୟାଙ୍କୁ ସେ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କରି ପଛରେ ସେ ଯେତେବେଳେ ଗୋଡ଼େଇଲେ, ସେତେବେଳେ ତ ବ୍ରହ୍ମା ମାନେ ଭଗବାନ ଶିବ ସେ ଏହାକୁ ଦେଖି ପକାଇଥିଲେ ଏବଂ କ'ଣ କରିଥିଲେ ନା ନିଜର କନ୍ୟା ପ୍ରତି ଏଭଳି କୁ ଆଚରଣ ବା କୁପ୍ରବୃତ୍ତି ଦେଖି, କାରଣ ଯେଉଁ ସରସ୍ୱତୀ ସେ ଉର୍ଦ୍ଧ୍ୱକୁ ଗଲେ, ଯେଉଁ ଦିଗକୁ ଗଲେ, ବ୍ରହ୍ମା ତାଙ୍କର ଯେଉଁ ପଞ୍ଚମ ମସ୍ତକ ଦ୍ୱାରା ସେ ତାଙ୍କୁ ଖୋଜି ବୁଲୁଥିଲେ। ସେ ଉତ୍ତର ମାନେ ଯେଉଁ ଦିଗ ଉର୍ଦ୍ଧ୍ୱକୁ ଗଲେ ମଧ୍ୟ ସେ ତାଙ୍କର ପଞ୍ଚମ ମସ୍ତକ ସେଇଭଳି ଭାବରେ ଯାଉଥାଏ ତାଙ୍କୁ ଅନୁସରଣ କରି। ତେଣୁ ଶିବ ଏହା ଲକ୍ଷ୍ୟ କରି ସେ ବ୍ରହ୍ମା ଯେହେତୁ ସୃଷ୍ଟିକର୍ତ୍ତା, ନିଜର କନ୍ୟା ପ୍ରତି ଏଭଳି କୁ ଆଚରଣ ଦେଖି ସେ ତାଙ୍କର ପଞ୍ଚମ ମସ୍ତକକୁ ଛିନ୍ନ କରିଦେଇଥିଲେ ଏବଂ ବ୍ରହ୍ମା ଆଉ ପୂଜିତ ହେବେ ନାହିଁ ବୋଲି ମଧ୍ୟ ସେଇଠି ଅଭିଶାପ ଦେଇଥିଲେ। ସେ ଗୋଟେ କାରଣ ମଧ୍ୟ ଦେଖାଯାଏ, ସେଇଥିପାଇଁ ବ୍ରହ୍ମା ଏ ଅପୂଜ୍ୟ ଦେବତା ଭାବରେ ସେ ରହିଛନ୍ତି। ତେଣୁ ଆହୁରି ମଧ୍ୟ ଅନେକ କାରଣ ରହିଛି ଯେ ଦେଖିବା ଯେଉଁ ବ୍ରହ୍ମାଙ୍କୁ ପୂଜା କରା ନଯିବାର ଏ ସମ୍ପର୍କରେ ପୁରାଣରେ ଭିନ୍ନ ଭିନ୍ନ କାହାଣୀ ମଧ୍ୟ ରହିଛି। ଶିବ ପୁରାଣରେ ଉଲ୍ଲେଖ ରହିଛି ଯେ ଥରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ତାଙ୍କର ଶ୍ରେଷ୍ଠତ୍ୱକୁ ନେଇ ତାଙ୍କର ବିବାଦ ଦେଖାଗଲା। ତେଣୁ କିଏ ଶ୍ରେଷ୍ଠ ଏବଂ କାହାକୁ ପୂଜା କରାଯିବା ଉଚିତ, ତେଣୁ ସେଇ ଯେଉଁ କନ୍ଦଳକୁ ନେଇ ଉଭୟ ବିବାଦରେ ସେମାନେ ଲିପ୍ତ ହେଲେ।
ଦିନେ ବିଷ୍ଣୁ ଲୋକରେ ବ୍ରହ୍ମା ପହଞ୍ଚିଲେ, କିନ୍ତୁ ବ୍ରହ୍ମାଙ୍କୁ ଯେଉଁ ସ୍ୱାଗତ କରିବା ଲାଗି ବିଷ୍ଣୁ ଛିଡ଼ା ହେଲେ ନାହିଁ। ବ୍ରହ୍ମା କ୍ରୋଧିତ ହୋଇପଡ଼ିଲେ ଏବଂ ଦୁହିଁଙ୍କ ମଧ୍ୟରେ ଥିବା ଯେଉଁ ବିବାଦ ସେ ଚରମ ସୀମାରେ ଯାଇ ପହଞ୍ଚିଲା। ସେହି ସମୟରେ ଭଗବାନ କ'ଣ କଲେ ନା, ଭଗବାନ ଶିବଶଙ୍କର ସେହି ସମୟରେ ଯେଉଁ ଭଗବାନ ସେଇ ମାନେ ତାଙ୍କରି ସେ ଦୁହିଁଙ୍କ ସମ୍ମୁଖରେ ସ୍ତମ୍ଭ ରୂପରେ ଭଗବାନ ଶିବ ସେ ପ୍ରକଟ ହେଲେ। ମାନେ ଶିବ ସେଇଠାରେ ପ୍ରକଟ ହେଲେ ଏବଂ ସେ କ'ଣ କଲେ ନା, ଏକ ବିଶାଳ ସ୍ତମ୍ଭ ସୃଷ୍ଟି କଲେ ଏବଂ ସେଇ ଯେଉଁ ସ୍ତମ୍ଭର ଆରମ୍ଭ ଏବଂ ଶେଷ ଖୋଜିବା ଲାଗି ସେ ବିଷ୍ଣୁ ଏବଂ ବ୍ରହ୍ମାଙ୍କୁ ସେ ଆଜ୍ଞା ଦେଲେ, ଏହାର ଯେଉଁ ଅନ୍ତ ତୁମେ ଖୋଜିକିରି ଆଣ। ମାନେ ଯିଏ ସଫଳ ହେବ ସେ ହିଁ ଶ୍ରେଷ୍ଠ ବୋଲି, ଶ୍ରେଷ୍ଠ ଦେବତା ବୋଲି ବିବେଚିତ ହେବେ ଏବଂ ତାଙ୍କରି ପୂଜା ଆଗେ ହେବ। ତେଣୁ ବ୍ରହ୍ମା କ'ଣ କଲେ? ସେ ରାଜହଂସ ରୂପ ଧାରଣ କରି ସେଇ ସ୍ତମ୍ଭର ଉପର ଆଡ଼କୁ ସେ ଯାତ୍ରା କଲେ। କିଏ? ବ୍ରହ୍ମା। କିନ୍ତୁ ଭଗବାନ ବିଷ୍ଣୁ କ'ଣ କଲେ ନା, ସେ ବରାହ ଅବତାର ଧାରଣ କରି ସେଇ ଯେଉଁ ସ୍ତମ୍ଭର ସେଇ ନିମ୍ନ ଭାଗ ଆଡ଼କୁ ଯାତ୍ରା କଲେ। କିନ୍ତୁ କେହି ହେଲେ ସ୍ତମ୍ଭର ଆରମ୍ଭ କିମ୍ବା ତାଙ୍କର ଯେଉଁ ଶେଷ ସେମାନେ ପାଇପାରିଲେ ନାହିଁ। ବ୍ରହ୍ମା ଫେରି ଆସି ସେ ମିଛ କହିଲେ। ସେ କେତକୀ ଫୁଲ ଗୋଟେ ସେ ଶିବଲିଙ୍ଗର ଉର୍ଦ୍ଧ୍ୱରୁ ତଳକୁ ଖସି ଆସୁଥିଲା, ତାକୁ ସାକ୍ଷୀ ଦେବା ପାଇଁ କହିଲା ଯେ ମୁଁ ହିଁ, ତୁ ସାକ୍ଷୀ ଦେବୁ ଯେ ମୁଁ ଏଇ ଯେଉଁ ଶିବଲିଙ୍ଗର ଯେଉଁ ଶୀର୍ଷରେ ଯାଇ ପହଞ୍ଚିଛି ଏବଂ ତାର ଅନ୍ତ ମଧ୍ୟ ମୁଁ ପାଇଛି। ଏବଂ ସେ ଆସି ଏଇଭଳି ଭାବରେ ମିଛ କହିଲେ, ମୁଁ ସ୍ତମ୍ଭର ମାନେ ସବୁଠୁ ଉପର ଭାଗରୁ ମୁଁ ଫେରୁଛି ବୋଲି। ହେଲେ ଯେଉଁ ବ୍ରହ୍ମାଙ୍କର ଯେଉଁ ମିଛ କିନ୍ତୁ ଧରା ପଡ଼ିଗଲା। ତେଣୁ ଭଗବାନ ଶିବ ତାଙ୍କୁ ଅଭିଶାପ ଦେଲେ ଯେ ମିଛ କହିଥିବାରୁ ପୃଥିବୀରେ ତୁମକୁ କେହି ପୂଜା କରିବେ ନାହିଁ। ଅନ୍ୟ ଏକ ମାନ୍ୟତା ଅନୁଯାୟୀ ସୃଷ୍ଟିର ଆରମ୍ଭ କାଳରେ ଭଗବାନ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ସୃଷ୍ଟି ହୋଇଥିଲେ ଏବଂ ସେ ହେଲେ ସେ ଯେଉଁ ପ୍ରକଟ ହେବା ମାତ୍ରେ ସେ ଭୟଭୀତ ହୋଇପଡ଼ିଲେ। ସେ ଅସୁରମାନଙ୍କର ଉତ୍ପାତ, ଭଗବାନଙ୍କର କର୍ଣ୍ଣମଣିରୁ ଯେଉଁ ମଧୁ ଏବଂ କୈଟଭ ଅସୁର ଦୁହେଁ ସେ ଯେତେବେଳେ ବ୍ରହ୍ମାଙ୍କୁ ଆକ୍ରମଣ କରିବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ଏଇଭଳି ଅନେକ କାରଣରୁ ସେ ଭୟଭୀତ ହୋଇପଡ଼ିଲେ। ତାଙ୍କର ନାଭିର ପଦ୍ମନାଳରୁ ସେ ପଦ୍ମନାଭ ନାମରେ ସେ ସୃଷ୍ଟି ହୋଇଛନ୍ତି, କିନ୍ତୁ ସେ ଭୟଭୀତ ହୋଇପଡ଼ିଲେ। ତେଣୁ ଏହି ସମୟରେ ଭଗବାନ ବିଷ୍ଣୁ ହିଁ ତାଙ୍କର ଯେଉଁ ଭୟକୁ ସେ ଦୂର କରିଦେଇଥିଲେ। ଏହି କାରଣରୁ ତାଙ୍କର ପୂଜା କରାଗଲା ନାହିଁ, ମାନେ ବ୍ରହ୍ମାଙ୍କର ପୂଜା କରାଯିବ ନାହିଁ। କାରଣ ଭଗବାନ କେବେ ହେଲେ ଭୟଭୀତ ହୋଇନଥା ଭଗବାନ ଯିଏ ଭଗବାନ ପ୍ରକୃତରେ ହେଇଥିବେ, ସେ କେବେ ହେଲେ ଭୟଭୀତ ହୋଇନଥାନ୍ତି। କିନ୍ତୁ ବ୍ରହ୍ମା ଏଠି ଭୟଭୀତ ହେଲେ। ତେଣୁ ଭଗବାନ ବିଷ୍ଣୁ ତାଙ୍କୁ କହିଥିଲେ ଯେ ତୁମେ କେବେ ହେଲେ ଜଗତରେ ପୂଜିତ ହୋଇପାରିବ ନାହିଁ। ସେଇଭଳି ଭାବରେ ଦେବୀ ସରସ୍ୱତୀଙ୍କର ଯେଉଁ ଅଭିଶାପ କାରଣରୁ ବ୍ରହ୍ମାଙ୍କୁ ପୂଜା କରାଯାଏ ନାହିଁ ବୋଲି ମଧ୍ୟ ପୌରାଣିକ ମାନ୍ୟତା ରହିଛି। ଥରେ ବ୍ରହ୍ମା ସ୍ୱର୍ଗରୁ ଯେ ପୁଷ୍କର ଆସି ଦେବୀ ଗାୟତ୍ରୀଙ୍କର ସହିତ ସେ ଯଜ୍ଞ କରିଥିଲେ। ଗାୟତ୍ରୀଙ୍କୁ ସେ ଯଜ୍ଞର ତାଙ୍କ ସାଙ୍ଗରେ ସେ ଯଜ୍ଞକର୍ତ୍ତା ଭାବରେ ତାଙ୍କ ସହିତ ସେ ବସି ଯଜ୍ଞ ଯେତେବେଳେ କଲେ, ସେତେବେଳେ ଦେବୀ ସରସ୍ୱତୀ ଏଥିଯୋଗୁଁ ରୁଷ୍ଟ ହେଲେ ଏବଂ ସେ ପୁଷ୍କର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ବ୍ରହ୍ମାଙ୍କୁ ପୂଜା କରାଯିବ ନାହିଁ ବୋଲି ସେ ଅଭିଶାପ ଦେଇଥିଲେ। ସେହି କାରଣରୁ ଏ ଭାରତବର୍ଷରେ ଆପଣ ଦେଖିବେ, ଏଇ ଯେଉଁ ପୁଷ୍କରରେ କେବଳ ଗୋଟେ ସ୍ଥାନରେ ବ୍ରହ୍ମାଙ୍କର ପୂଜା କରାଯାଏ, ଯାହାକି ଏ ଯେଉଁ ପୁଷ୍କରରେ, ପୁଷ୍କର କ୍ଷେତ୍ରରେ ବା ରାଜସ୍ଥାନର ପୁଷ୍କରରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ବ୍ରହ୍ମାଙ୍କର ପୂଜା କରାଯାଏ ନାହିଁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।